ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛେ ବାବୁଶାନ୍ ମହାନ୍ତି ଯେଉଁଠି ତାର ଅନ୍ତର୍ଯାମୀ ଫିଲ୍ମର ପ୍ରମୋସନ୍ କରିବାକୁ ଆସିଥିଲେ। ତାମିଲ ତେଲୁଗୁ ବାଲାର ଭିଡ଼ ଲାଗିଥିଲା, ସେଇ ଜାଗାକୁ ଆମେ ଆସିକି ଏବେ ପହଞ୍ଚି ଯାଇଛେ। ଯେତେବେଳେ ଗାଁ ଛୁଆଟେ ସହରକୁ ଆସିବ, ସେତେବେଳେ ଟିକେ ଅଡ଼ୁଆ ଅଡ଼ୁଆ ଫିଲ୍ ହୁଏନି କି? ତ ସେମିତି କିଛି ନଜାରା। ଏଇମାନଙ୍କ ସହିତ ମୋ ଯୋଡ଼ି କେମିତି ଲାଗୁଛି ଆପଣମାନେ ଦେଖିପାରୁଥିବେ। ଯେଉଁ ଏସ୍ପ୍ଲାନେଡ଼ ମଲ୍ଟି ଆପଣମାନଙ୍କୁ ମୁଁ କ୍ୟାମେରା ବ୍ୟାକ୍ରେ ବି ଦେଖେଇବି। ଆଉ ଯେଉଁ ନଜାରା ହେଇଛି ଆଜ୍ଞା, ବହୁତ ହି ମସ୍ତ ହେଇଛି। ଆମେ ଭିଜିଟ୍ କରିବାକୁ ଚାହିଁଲୁ କି ବାବୁଶାନ୍ ମହାନ୍ତି ତା ଟିମ୍କୁ ନେଇକି ଯେତେବେଳେ ଆସିଥିଲେ ଜାଗା ଉପରକୁ, ଗୋଟେ ଅଲଗା ଲୁକ୍ରେ ଏବଂ ଅଲଗା ଲାଗୁଥିଲା। ତ ଆମେ ବି ପ୍ଲାନ୍ କଲୁ କି ନାଇଁ, ଆମେ ବି ସେ ଲୋକେସନ୍କୁ ଯିବୁ, ଲୋକେସନ୍ ଦେଖିବୁ। ଯଦି କେବେ ଭୁବନେଶ୍ୱର ଆସୁଛନ୍ତି, ଭିଜିଟ୍ କରିବେ ଏକ୍ସପ୍ଲାନେଟ୍କୁ। ବହୁତ ହି ଶାନଦାର ଆଣ୍ଡ ବହୁତ ହି ଲୁକ୍, ଗଜବ ଲୁକ୍ ଅଛି। ବହୁତ ହି ଜବରଦସ୍ତ ୱେରେ ପ୍ରେଜେଣ୍ଟ କରିଛନ୍ତି ଏସବୁ। ଫାଇନାଲି ଆମେ ଆସିକି ଆଜି ପହଞ୍ଚିଲେ ଆଉ ବହୁତ ହି ମଜା ହେଇ ଲାଗୁଛି ଆଉ କାଫି ହଦ ତକ ହ୍ୟାପି ଫିଲ୍ କରାଉଛି। ଏଇଟା ହେଲା ଆରାଉଣ୍ଡ, ଯେଉଁଠିକି ଲୋକ ଭିଡ଼ ଥିଲେ। ଆଉ ଏଇ ଯେଉଁ ବେସ୍ଟା ନା, ଏଇଠି ଟେଣ୍ଟ ହାଉସ୍ କରିକି ପୁରା ବମ୍ ଫମ୍ ଫୁଟେଇକି।
ସେତେବେଳେ ଲୋକ ପୁରା ଭର୍ତ୍ତି ଥିଲେ, ଏବେ ଲୋକ ନାହିଁ, ମାତ୍ର 2 ଜଣ କୁକୁର ଶୋଇଛନ୍ତି।
ଆଉ ଏବେ ବହୁତ ସାରା ଝିଅ ପୁଅ। ଫାଇନାଲି ଆମେ ଗ୍ରାଉଣ୍ଡ ଫ୍ଲୋରରେ ପହଞ୍ଚି ଯାଇଛୁ ଏବଂ ଗ୍ରୀନ୍ ସିଟିର ଏସବୁ ଗ୍ରୀନ୍ର ଲକ୍ଷଣ। ଆମେ ବର୍ତ୍ତମାନ ଆମର କମ୍ପ୍ଲିଟ୍ ହେଇଯାଇଛି ଆମର ମିଶନ, ଆମେ ବାହାରକୁ ଯିବୁ। ଫାଇନାଲି ଆମେ ଆଉଟ୍ ହେଇଗଲୁ।